କରନା ପାଇଁ ସାରା ଦେଶ ଲକଡାଉନ। ଏଭଳି ସ୍ଥିତିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ବିଦ୍ୟାଳୟ ଛାତ୍ରଛାତ୍ରୀ। ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ବିଦ୍ୟାଳୟ କେବେ ଖୋଲିବ ଓ ପାଠପଢ଼ା କେବେ ଆରମ୍ଭ ହେବ, ସଠିକ୍ କୁହାଯାଇ ପାରୁନାହିଁ। ଏଭଳି ପରିସ୍ଥିତିରେ ସରକାରଙ୍କ ଆଦିବାସୀ କଲ୍ୟାଣ ବିଭାଗ ପକ୍ଷରୁ ପାଠପଢ଼ାରେ ସୁବିଧା ଆଣିବା ପାଇଁ ନିଆଯାଇଛି ପଦକ୍ଷେପ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଲିମାମେଡ଼ା ଗାଁ। ଗାଁ ଦାଣ୍ଡରେ ଚାଲିଛି ବିଦ୍ୟାଳୟ। ପିଲାମାନେ ୟୁନିଫର୍ମ ପିନ୍ଧି ଆସିବା ସହ ପ୍ରାର୍ଥନା ବି କରୁଛନ୍ତି। ସମସ୍ତଙ୍କ ମୁହଁରେ ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ କରି କରାଯାଉଛି ଶିକ୍ଷାଦାନ। ଛୁଟିରେ ପିଲାଏ ଯେପରି ପାଠ ଭୁଲି ନ ଯାଆନ୍ତି ଓ କରୋନା ସମ୍ପର୍କରେ ଯେତିକି ସଚେତନ ହୋଇପାରିବେ, ପାଠ୍ୟ ଖସଡ଼ା ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ଆଦିବାସୀ କଲ୍ୟାଣ ବିଭାଗ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରତି ଗ୍ରାମକୁ ଯାଇ ପିଲାଙ୍କୁ ଶିକ୍ଷା ଦେବା ନିମନ୍ତେ ବ୍ୟବସ୍ଥା କରାଯାଉଛି। ଏହାଦ୍ୱାରା ପିଲାଙ୍କ ଶିକ୍ଷା ଗ୍ରହଣ ପାଇଁ ବେଶ୍ ଲାଭଦାୟକ ହୋଇପାରିବ ବୋଲି କୁହାଯାଉଛି। Bureau report, News 11 Odisha.